ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଇଣ୍ଡିଆରେ ଟିକଟକ୍ ବ୍ୟାନ୍ ହେବା ପରଠାରୁ ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମଧ୍ୟ ନିଜ ନିଜର ସର୍ଟ ଭିଡ଼ିଓ ପାଇଁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ବାହାରିଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ଟକ୍କର ଦେବା ପାଇଁ ଟିକଟକ୍କୁ ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ନୂଆ ଫିଚର୍ ଆସିଯାଇଛି, ଯାହାକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଟିକଟକ୍ ଭଳି ମଧ୍ୟ ଭିଡ଼ିଓ ମଧ୍ୟ ଇନଷ୍ଟାଗ୍ରାମ ଆପଣ ବନେଇ ପାରିବେ। ଆପଣ କିପରି ବନେଇବେ, ତାର ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଯାଇ ଆପଣ ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ, ଯାହାଦ୍ୱାରା କି ଯଦି ଆପଣଙ୍କର ମୋବାଇଲରେ ଇନଷ୍ଟାଗ୍ରାମ ଥାଏ, ତାହେଲେ ଆପଣଙ୍କୁ ମଧ୍ୟ ସେଠି ଶୋ ହେବ। ନଚେତ୍ ଯଦି ନଥାଏ, ତାହେଲେ ଆପଣ ସେଠି ଇନଷ୍ଟଲ୍ କରିଦେବେ। ନଚେତ ଆପଣ ଯଦି ନଥାଏ, ତାହେଲେ ଆପଣ ଯଦି ଅପଡ଼େଟ୍ ମାଗିଥାଏ, ତାହେଲେ ଆପଣ ଯଦି ଅପଡ଼େଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନୂଆ ଭର୍ସନ୍ ଯାବେ ନୂଆ କିଛି ଅପଡ଼େଟ୍ ଆସିଛି, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମ ହେଇଯିବ। ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ, ଯାହାକି ନୂଆ ଫିଚର୍ ମୁଁ ଆପଣଙ୍କୁ କହିଲି, ଟିକଟକ୍ ଭଳି ସର୍ଟ ଭିଡ଼ିଓ ଆପଣ ବନେଇ ପାରିବେ। ସେହିପରି ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲ୍ ଏଇଭଳି ହିଁ ଆସିବ। ତାହେଲେ ଆପଣ ପ୍ରୋଫାଇଲ୍ ଗଲା ପରେ ଦେଖିପାରୁଥିବେ, ଆପଣ ସର୍ଚ୍ଚ ଗୋଟେ ଦିଆହେଇଛି, ସର୍ଚ୍ଚ ବାର, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳି କେତେଟା ଇଣ୍ଟରଫେସ୍ ହିଁ ଆପଣଙ୍କୁ ଆସିବ। ତାହେଲେ ଆପଣ ଲେଖା ହେଇଯିବ ରିଏଲ୍ସ, ତାପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ରିଏଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ୁଛି, ଦେଖିପାରୁଥିବେ ଟୋଟାଲ୍ ସେଇଭଳି ଇଣ୍ଟରଫେସ୍ ଯାହାକି ଆପଣ ଟିକଟକ୍ରେ ପାଉଥିବେ। ସେଇଭଳି ଆପଣ ଇଣ୍ଟରଫେସ୍ ଦେଖିପାରୁଥିବେ, ଯାହାକି ଆପଣ ଟିକଟକ୍ରେ ଯେଉଁଭଳି ଥିଲା। ତଳକୁ ଉପରୁ ସ୍କ୍ରଲ୍ କଲେ ଆପଣଙ୍କୁ ମଧ୍ୟ ସେଇଭଳି ଟିକଟକର ଦେଖିପାରୁଥିବେ, ଯାହାକି ଦେଖିପାରୁଥିବେ ବହୁତ ଗୁଡ଼ିଏ ଟିକଟକର ମଧ୍ୟ ଏଇଥିରେ ଆପଣଙ୍କର ଦେଖିପାରୁଥିବେ ସର୍ଟ ଭିଡ଼ିଓ ବନାଉଛନ୍ତି, ଯାହାଦ୍ୱାରା କି ଇନଷ୍ଟାଗ୍ରାମ ନୂଆ ଫିଚର ନେଇ ଆସିଛି। ତାହେଲେ ଆପଣ ତାକୁ କିପରି ଆପଣ ବନେଇବେ? ଦେଖିପାରୁଥିବେ, ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓ ଭଳି ଗୋଟେ ଆଇକନ୍ ଆସିଥିବ, ଯାହାକି ଆମର କ୍ୟାମେରା ଆଇକନ୍। ତା ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାଇକି ଆପଣଙ୍କର କ୍ୟାମେରାଟି ଓପନ୍ ହୋଇଯିବ। ଯାହା ବି ଦେଖିପାରୁଥିବେ, ଆପଣ ସାଇଡ଼୍ରେ ଦେଖିପାରୁଥିବେ ମ୍ୟୁଜିକ୍। ଆପଣ ଯଦି ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତି, ଦେଖିପାରୁଥିବେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଅଛି। ଆପଣ ମଧ୍ୟ ଯେଉଁ ପସନ୍ଦର ମ୍ୟୁଜିକ୍ ତାହା ଆପଣ ବାଛିବେ, ଯାହାଦ୍ୱାରା କି ଆପଣଙ୍କୁ ମ୍ୟୁଜିକ୍ ବାଛିଲା ପରେ ଆପଣଙ୍କୁ ଦେଖିବ କେଉଁଠୁ କେଉଁ ପର୍ଯ୍ୟନ୍ତ କାଟିବାକୁ ପଡ଼ିବ। ଆପଣ 15ରୁ 30 ସେକେଣ୍ଡ ବା 15 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ କଟ୍ଟା ଆପଣଙ୍କୁ ଭିଡ଼ିଓ ମ୍ୟୁଜିକ୍ର ଯେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗୁଛି, ତା ଆପଣଙ୍କୁ ଏଠି କାଟିବାକୁ ପଡ଼ିବ। କାଟି ସାରିଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓ କରିକି ଆପଣ ଏଠି ଏଡ଼ିଟିଂ କରିପାରିବେ, ଯାହାକି ବହୁତ ଗୁଡ଼ିଏ ଦେଖିବା ତଳୁ ଦେଖାଯାଏ, ଦେଖିବା 1, 2x, 1x, ଯାହାକି ଆପଣ ଦେଖିପାରୁଥିବେ ଟିକଟକ୍ ଯେଭଳି ଆପଣ ପିକ୍ଚର ବାହାରୁଥିବେ, 2x, 1xରେ ଭିଡ଼ିଓ ବନାଉଥିଲେ, ସେଇଭଳି ଆପଣ ଏଠି ପାଇପାରିବେ, ଯାହାକି ଡିଟୋ ଟିକଟକ୍ ଭଳି କହି ହିଁ କରିଛି। ଯାହାକି ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ ଭିଡ଼ିଓ ଅନୁସାରେ ଆପଣଙ୍କର ଲୋଗୋ ମଧ୍ୟ ଦେଇପାରିବେ, ଯାହାକି ବହୁତ ବଢ଼ିଆ ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିଛି, ଯାହା ମଧ୍ୟ ଆପଣ ଏଇଠୁ ଏ ଟିକଟକ୍ ଭଳି ବହୁତ ଭଲ ସର୍ଟ ଭିଡ଼ିଓ ଆପଣ ତିଆରି କରିବେ। ଯାହାକି ଦେଖିପାରୁଥିବେ ଆପଣ ଭିଡ଼ିଓ ମଧ୍ୟ, ଯାହାକି ଆପଣ ଯଦି ଏଡ଼ିଟିଂ କରିଛନ୍ତି, ଭିଡ଼ିଓ ମଧ୍ୟ ଏଠି ଏଡ଼ିଟିଂ କରି ଛାଡ଼ିପାରିବେ। ଯାହାକି ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଭଲ ଫିକ୍ଚର ମଧ୍ୟ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଭଲ ଟିକଟକର ମଧ୍ୟ ଦେଖନ୍ତୁ, ଟିକଟକର ମଧ୍ୟ ବହୁତ ଭଲ ଭଲ ଟିକଟକର ମଧ୍ୟ ଏଠି ଯାଇକି ଆଭେଲେବୁଲ୍, ଯାଇକି ନିଜର ଭିଡ଼ିଓ ବନାନ୍ତୁ। ତାହେଲେ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।